ଲାଲବାହିନୀକୁ ଶକ୍ତ ଧକ୍କା, ପୁଣି ଜଣେ ହାର୍ଡକୋର ମାଓବାଦୀ ଗିରଫ। ଦୁର୍ଦ୍ଦାନ୍ତ ମାଓବାଦୀ କୁଞ୍ଜାମ ହିଡମା ଓରଫ ମୋହନକୁ ଗିରଫ କଲା କୋରାପୁଟ ପୋଲିସ। ଛତିଶଗଡ଼ରୁ ଓଡ଼ିଶା ସୀମା ଦେଇ ଆନ୍ଧ୍ରପ୍ରଦେଶକୁ ଯିବାବେଳେ ବୈପାରିଗୁଡ଼ା ପେଟୁଗୁଡ଼ା ଜଙ୍ଗଲରୁ ଗିରଫ ହୋଇଛି ହିଡମା। ପେଟୁଗୁଡ଼ା ଗାଁ ନିକଟସ୍ଥ ଜଙ୍ଗଲରେ କିଛି ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ଗୁଇନ୍ଦା ସୂଚନା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ସୁରକ୍ଷାକର୍ମୀ। ଘଟଣାସ୍ଥଳରେ ମାଓବାଦୀମାନେ ଖସି ପଳାଇବାକୁ ଉଦ୍ୟମ ଆରମ୍ଭ କରୁଥିବା ବେଳେ ସୁରକ୍ଷାକର୍ମୀଙ୍କ ଉପରେ ସେମାନେ ଗୁଳି ଚଳାଇଥିଲେ। ସୁରକ୍ଷାକର୍ମୀ ମଧ୍ୟ ପାଲଟା ଗୁଳି ଚାଳନା କରିଥିଲେ। ଘଟଣାସ୍ଥଳରୁ କିଛି ମାଓବାଦୀ ଖସି ପଳାଇଥିବା ବେଳେ ଦୁର୍ଦ୍ଦାନ୍ତ ମାଓବାଦୀ କୁଞ୍ଜାମ ହିଡମା ପୋଲିସ ହାବୁଡ଼ରେ ପଡ଼ିଥିଲା। କୁଞ୍ଜାମ ହିଡମା ନିକଟରୁ ଗୋଟିଏ AK-47, 35 round ଗୁଳି, 27ଟି ଇଲେକ୍ଟ୍ରିକ୍ ଡିଟୋନେଟର, 90ଟି ନନ୍ ଇଲେକ୍ଟ୍ରିକ୍ ଡିଟୋନେଟର, 2 କେଜି ଗନ୍ ପାଉଡର ଜବତ ହୋଇଛି। 2021ରେ ଛତିଶଗଡ଼ର ଚାନ୍ଦମେଟା, 2023ରେ କୋଲେଙ୍ଗଡବା, 2020ରେ ଓଡ଼ିଶାର କୋଣ୍ଡାଝରି ଏବଂ 2021ରେ କୁମ୍ବିଖରିରେ ହୋଇଥିବା ମାଓବାଦୀ ଘଟଣାରେ କୁଞ୍ଜାମ ହିଡମାର ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଥିଲା। ଦୁଇଟି ଥାନାରେ ତା ନାଁରେ 7ଟି ମାମଲା ରହିଛି। ଏହା ବ୍ୟତୀତ ଏକାଧିକ ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ଘଟଣାରେ ହିଡମା ଜଡ଼ିତ ଥିବା ପୋଲିସ ସୂଚନା ପାଇଛି। ଦୁର୍ଦ୍ଦାନ୍ତ ମାଓବାଦୀ କୁଞ୍ଜମା ନାଁରେ 4 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଥିଲା। ବର୍ତ୍ତମାନ କୋରାପୁଟ ସୀମାନ୍ତରେ ସର୍ଚ୍ଚ ଅପରେସନ ଜାରି ରହିଛି।
ଛତିଶଗଡ଼ ପଟରୁ ଓଡ଼ିଶା କୋରାପୁଟ ଦେଇକି ଆନ୍ଧ୍ରା ସାଇଡ୍ କିଛି ନକ୍ସଲ ମାନେ କ୍ରସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ତାପରେ ଅପରେସନ୍ ପ୍ଲାନ୍ କଲେ और ଡିଷ୍ଟ୍ରିକ୍ଟ ପୁଲିସର ଅପରେସନ୍ ପ୍ଲାନ୍ ହେଲା। ଆମର DVF ଯାଇକି ଅପରେସନ୍ ସେଟା କଲା। ସେ DVF କୁ ଲିଡ୍ ଆମର କରିଥିଲେ SDPO Partha Kashyap और ଆମର AC DIOC। और ସେମାନେ ଯାଇକି ଆଜି ସକାଳେ ସେମାନେ ଦେଖିଲେ, ସେ ଏରିଆକୁ ଯେତେବେଳେ ଗଲେ ସେ ଚାରି ଜଣ ସନ୍ଦିଗ୍ଧ ଲୋକ ସେଠି ଥିଲେ। ସେମାନେ ପୁଲିସକୁ ଦେଖିଗଲେ, ତିନି ଜଣ ପଳେଇଗଲେ और ଜଣେ ଆମକୁ ଧରା ପଡ଼ିଲା। ସେମାନେ ଆମକୁ ଦେଖିକି ପୁଲିସକୁ ଉପରେ ଫାୟାରିଂ ବି କଲେ, ଲେକିନ ଗୁଳି କାହାକୁ ବାଜିଲା ନାହିଁ और ଆମେ ଜଣେକୁ ଆରେଷ୍ଟ କରିକି ଆଣିଛି।
ଅଧିକ ସୂଚନା ନେବା ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମଧୁ, ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରେ। କୁଞ୍ଜାମ ହିଡମା କୁ ଯେତେବେଳେ କୋରାପୁଟ ପୋଲିସ ଗିରଫ କରିଛି, ଅର୍ଥାତ୍ ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରେ, କାହିଁକିନା ଅନେକ ମାଓ କାର୍ଯ୍ୟକଳାପରେ ସେ ଲିପ୍ତ ରହିଥିଲା।
ନିଶ୍ଚିତ ଭାବରେ ମଧୁ, ଆମେ କହିପାରିବା କୋରାପୁଟ ପୋଲିସ କାହିଁକି ଆମେ ଯଦି କହିବା ଉଭୟ, ମୁଁ ଆପଣଙ୍କୁ ଏଠି କହିବି ଉଭୟ କୋରାପୁଟ ଏବଂ ମାଲକାନଗିରି ଏଇ ଅଞ୍ଚଳରେ ଯେହେତୁ ତାର ଦବଦବା ରହିଥିଲା, ଆପଣ କହିପାରିବେ 2016-17 ବୈପାରିଗୁଡାରେ ଯୋଉ ଗୋଟେ ବଡ ଧରଣର ବିସ୍ଫୋରଣ ହୋଇଥିଲା ଏବଂ ସେଠି ଜଣେ ବ୍ୟବସାୟୀଙ୍କର ମୃତ୍ୟୁ ହେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା ମାଲକାନଗିରିର ତିନୋଟି ଘଟଣା, କୋରାପୁଟ ଜିଲ୍ଲାର ଚାରୋଟି ଘଟଣା, ଏମିତି ଯଦି କୋରାପୁଟ ମାଲକାନଗିରି ଭିତରେ ଦେଖିବେ ଆପଣ ସାତଟି ଘଟଣା ସହିତ ଇଲିଆସ ମନୋଜ ତଥା କୁଞ୍ଜାମ ହିଡମାର ସମ୍ପୃକ୍ତି ରହିଥିବା SP ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ମୁଁ ଯଦି ଆପଣଙ୍କୁ କହିବି ଛତିଶଗଡ଼ କଥା, ଆପଣ ଦେଖୁଥିବେ ଗତ କିଛି ମାସ ଧରି, ବିଶେଷ କରି ଯଦି ଆମେ କହିବା ଗତ 3 ମାସ ଧରି ଯେହେତୁ ସୀମାନ୍ତ ଛତିଶଗଡ଼ରେ ଗୋଟେ ପ୍ରକାର ବଡ ଧରଣର ଅପରେସନ ଚାଲିଛି, ଇଣ୍ଟେଲିଜେନ୍ସ କୋଅର୍ଡିନେସନ ବହୁତ ଭଲ ଚାଲିଛି ଏବଂ ଗୃହମନ୍ତ୍ରୀଙ୍କର ଯୋଉଭଳି ସିଧା କଥା ଜିରୋ ଟଲରେନ୍ସ ଏବଂ ନକ୍ସଲ ମୁକ୍ତ ଭାରତ, ତ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ସବୁ ତାର ଗୋଟିଏ ଗୋଟିଏ ଘଟଣା ବୋଲି ଆମେ କହିପାରିବା। ଆପଣଙ୍କୁ ଏଇଠି ଗୋଟେ ଜିନିଷ କହିବା, ଆଜି ଯୋଉ ଚିତ୍ର ମଧ୍ୟ ଯଦି ଆପଣ ଦେଖୁଥିବେ, ଦୁଇଟି ଟିଫିନ ବୋମା ମଧ୍ୟ ଜବତ ହେଇଛି, ଆପଣ କହିପାରିବେ ମାଓ ପୁସ୍ତିକା ଜବତ ହେଇଛି, AK-47। ଆପଣ ଜାଣିଛନ୍ତି ସେତିକି କ୍ୟାଡର ଧରଣର ମାଓବାଦୀ ରହିଲେ ହିଁ ସେମାନେ AK-47 ବ୍ୟବହାର କରନ୍ତି। ୱାକି ଟକି ଦେଖନ୍ତୁ ଆପଣ, ୱାକି ଟକି ମଧ୍ୟ ତାଙ୍କ ପାଖରୁ ଜବତ ହେଇଛି, ମଟୋରୋଲାର ଗୋଟେ କିଟ୍ ମଧ୍ୟ ଜବତ ହେଇଛି ଏବଂ ଗନ୍ ପାଉଡର ଯୋଉ କୁହାଯାଉଛି ବିସ୍ଫୋରକ ଜିନିଷ, ସେଇଟା ମଧ୍ୟ ଜବତ ହେଇଛି। ତ ନିଶ୍ଚିତ ଭାବରେ ଆମେ ଦେଖିବା ବର୍ତ୍ତମାନ ଛତିଶଗଡ଼ ଅଞ୍ଚଳର ଯୋଉଭଳି ଭାବରେ ସୀମାନ୍ତକୁ ଯିବା ଆସିବା ମାଓବାଦୀଙ୍କର କିଛି କିଛି ଅଞ୍ଚଳରେ ଜାରି ରହିଛି ବୋଲି ଆମେ କହିପାରିବା। ଆଜିର ଘଟଣାରୁ ମଧ୍ୟ ତାହା ସ୍ପଷ୍ଟ ଏବଂ କୋରାପୁଟ SP ମଧ୍ୟ ନିଜେ ସ୍ପଷ୍ଟ କରିଛନ୍ତି ଯେ ଏମାନେ ଆନ୍ଧ୍ର ସୀମାନ୍ତ ଦେଇ ଓଡ଼ିଶା ସୀମା, କ୍ଷମା କରିବେ, ଓଡ଼ିଶା ସୀମାନ୍ତ ଦେଇ ଆନ୍ଧ୍ରପ୍ରଦେଶ ଯାଉଥିଲେ ଏବଂ ଇଣ୍ଟେଲିଜେନ୍ସ ସୋର୍ସରୁ ଖବର ମିଳିବା ପରେ ସର୍ଚ୍ଚ ଅପରେସନ କରାଯାଇଥିଲା। DVF ଏବଂ ସ୍ୱତନ୍ତ୍ର ଯୋଉ ଟାସ୍କ ଫୋର୍ସ ଅଛନ୍ତି ସେମାନେ ଲାଗିଥିଲେ ଏବଂ ଦୁଇ ରାଉଣ୍ଡ ଫାୟାରିଂ ମଧ୍ୟ ହେଇଛି। ଘଟଣାରେ କାହାର କ୍ଷତି ହୋଇନି ସତ କଥା, କିନ୍ତୁ ନିଜକୁ ସୁରକ୍ଷିତ ରଖିବା ପାଇଁ ପୋଲିସ ଉପରକୁ ଗୁଳିଚାଳନା ମଧ୍ୟ କରିଛି ଇଲିଆସ ମନୋଜ ତଥା
ବିଲକୁଲ, ପାଲଟା ଗୁଳି ଚାଳନା ମଧ୍ୟ କରିଥିଲେ ସୁରକ୍ଷାକର୍ମୀ ଏବଂ ଯାହାଫଳରେ ହିଡମା ଧରା ପଡ଼ିଛି। ଇଏ ଗୋଟେ ଶକ୍ତ ଝଟକା ଲାଲବାହିନୀକୁ, କାହିଁକିନା ତା ନାଁରେ ମଧ୍ୟ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଅନେକ କାର୍ଯ୍ୟକଳାପ, ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତି ରହିଥିଲା। ଯେତେବେଳେ ହିଡମାକୁ ଧରିଛି ପୋଲିସ ଏବଂ ସୁରକ୍ଷାକର୍ମୀ ମିଳିତ ଭାବରେ ଧରିଛନ୍ତି, ତେଣୁ ଇଏ ଗୋଟେ ଶକ୍ତ ଧକ୍କା, ଶକ୍ତ ଝଟକା କୁହାଯାଇପାରେ ଏବଂ ବଡ଼ ସଫଳତା ମଧ୍ୟ ଆମ ପାଇଁ। ଧନ୍ୟବାଦ ମଧୁସ୍ମିତା ସୂଚନା ପାଇଁ। ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।